ବସୁଧା ପାଣି ପାଇପ୍ରେ ମିଶୁଛି ଗୋଳିଆ ପାଣି, ପ୍ରଶାସନ ନିରବ। ଗ୍ରାମାଞ୍ଚଳରେ ପାଣିର ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ତରଫରୁ ବସୁଧା ପାନୀୟ ଜଳ ଯୋଜନା କରାଯାଇଛି, ଯାହାକି ଲୋକମାନେ କିପରି ସୁସ୍ଥ ଆଉ ନିରୋଗୀ ହୋଇପାରିବେ, ତାହା ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ହେଲେ ଏବେ ଏଠି ଦେଖାଦେଇଛି ଚିନ୍ତାଜନକ ଚିତ୍ର। ଆମେ କହୁଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ଉପୁଳା ଗ୍ରାମର କଥା, ଯେଉଁଠି ବସୁଧା ପାଣି ପାଇପ୍ରେ ମିଶୁଛି ଗୋଳିଆ ଓ ଅପରିଷ୍କାର ପାଣି। ଗ୍ରାମବାସୀଙ୍କ କହିବା ଅନୁସାରେ ଏଠି ବସୁଧା ପାଣି ଟାଙ୍କି ଥିଲେ ମଧ୍ୟ ଏହାର ସଠିକ୍ ବ୍ୟବହାର ହେଉନାହିଁ। ସିଧାସଳଖ ମଟର ଚଲାଇ ଗାଁକୁ ଯାଇଥିବା ପାଇପ୍ ଯୋଗେ ପାଣି ଯାଉଛି ଡାଇରେକ୍ଟ ଲୋକଙ୍କର ଘରକୁ ଘର। ଗ୍ରାମରେ ତିଆରି ହୋଇଥିବା ବସୁଧା ପାଣି ଟାଙ୍କିକୁ ପାଣି ଉଠୁଛି କି ନାହିଁ, ତା ମଧ୍ୟ ଲୋକମାନେ ଜାଣିନାହାନ୍ତି। ସରକାରଙ୍କ ତରଫରୁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ଏବେ କାହା ସ୍ୱାର୍ଥରେ ନିର୍ମିତ ହେଲା ସିନା, ବସୁଧା ପାଣି ଟାଙ୍କି ଏବେ ଗ୍ରାମବାସୀଙ୍କ କାମରେ ନ ଲାଗି ଅବହେଳିତ ଓ ଅସୁରକ୍ଷିତ ହୋଇ ପଡ଼ି ରହିଛି। ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଓ ଠିକାଦାରଙ୍କର ଖାମଖିଆଲ ନୀତି ପାଇଁ ଗାଁକୁ ଯାଇଥିବା ପାଣି ପାଇପ୍ ମଝିରେ ମଝିରେ ଫାଟିଯାଇ ସେଥିରେ ବିଭିନ୍ନ ଅଳିଆ ଓ ଆବର୍ଜନା ପାଣି ମିଶୁଛି। ଠିକାଦାରଙ୍କ 5 ବର୍ଷ ରକ୍ଷଣାବେକ୍ଷଣ ଅବଧି ଶେଷ ହୋଇଯିବା ପରେ ସେମାନଙ୍କର ଏବେ ଦେଖା ଦର୍ଶନ ମିଳୁନାହିଁ, ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ପାଣି ଉପରେ ନିର୍ଭର କରୁଥିବା ଗ୍ରାମବାସୀ। ଏହି ପାଣି ପିଇ କିଛି ଲୋକ ସ୍ୱାସ୍ଥ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ଖବର ପ୍ରସାରଣ ପରେ କେବେ ନଜର ପଡ଼ିବ ସରକାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କର, ଦେଖିବାକୁ ବାକି ରହିଲା।
ମୁଁ କନକଲତା ବେହେରା, 11 ନମ୍ବର ୱାର୍ଡ଼। ଆଉ ପାଣି ଆସିବା ବହୁତ ଅସୁବିଧା ହେଉଛି। ଏମିତି ବାଲ୍ଟି ଫୁଲ୍ ହେଉନି, ଆଉ ଅଧ ବାଲ୍ଟି ଲେଖା ହେଉଛି। 7ଟା 7:30 ଭିତରେ 20 ମିନିଟ୍ରେ ଟୋପେ ଟୋପେ ପାଣି ଆସୁଛି, ବେଶୀ ଆସେ ନା। ଆଉ ତାପରେ 35 ମିନିଟ୍, 5 ମିନିଟ୍ ଭିତରେ ଟିକେ ଅଧିକ ପାଣି ଦିଏ, ହେଲେ ଗୋଳିଆ ମଳିଆ ପାଣି ଆସୁଛି। ଆଉ ତାକୁ ଜଣେଇଥିଲୁ, ସେ କହିଲା ସମସ୍ତେ ଉଠେଇ ଦେଉଛନ୍ତି ମଟର, ଆଉ ତୁମର ଧୀରେ ଧୀରେ ଆସୁଥିବ। ମୁଁ ଏପଟେ ସ୍ପିଡ଼ ଦେଉନା, ନାଇଁ ଦେଇ ହେବନି, ଯା ତମେ କମ୍ପ୍ଲେନ୍ କର। ଆମେ କମ୍ପ୍ଲେନ୍ କରିବାରୁ ସାର୍ ଆସିଥିଲେ, ଚେକିଂ କରିକି ଗଲେ, କହିଲେ ହଉ ଦିଆହେବ। ତାପରେ ସେଠି ଗୋଟେ ପାଇପ୍ ଫାଟି ଯାଇଛି, ତା ଦେହରେ ଗୋଳିଆ ପାଣି ପଶିକି ଗୋବର ପାଣି ବି ଆସୁଛି। ଆସିଲା ବେଳକୁ ଆମେ କାରବାର ବି କଲାବେଳକୁ ଆମ ତଣ୍ଟି ଫଣ୍ଟି ଦରଜ ହେଉଛି, ପାଣି ଫୁଟେଇକି ପିଉଛୁ ତାକୁ, ଆଉ କ'ଣ କରିବୁ?
ପାଣି ବିଲକୁଲ ଆସୁନାହିଁ। ସେଠି ଗୋଟେ ଫୁଟା ହେଇଛି, ବିଲକୁଲ ତାକୁ ମାରୁନାହାନ୍ତି ନା କିଛି କରୁନାହାନ୍ତି। ତାକୁ ଦୁଇ ତିନି ଥର ତାକୁ ଫୁଟା ବନ୍ଦ କଲେ, ଇଏ ଯାଇକି କଣି ଗେଞ୍ଜିଲେ, ଲାଷ୍ଟକୁ କଣି ଗେଞ୍ଜିଲେ, ଗୋଳିଆ ପାଣି ଆଉଛି, ସେଠୁ କଣି ଗେଞ୍ଜିଲେ। ସେଠି ଗୋଟେ ଫୁଟା ହେଇଛି, ସେ ଫୁଟାକୁ ମାରିବନି ଆସିକି ଯିଏ ଚାକିରି କରିଛି। ପାଣି ସେ ଏଇଠି ଫୁଟା ହେଉଛି, ସେ ଫୁଟାକୁ ଯାଇକି କେଞ୍ଚିକି କଣି ଗେଞ୍ଜିବୁ, ଫେରେ କଣି ବାହାରିଲା ସେଥିରେ ଅଳିଆ ହେଉଛି ନା ଆସୁନାହିଁ, ଏଇ ବେଗି ଆଉଛି। ଆଉ କ'ଣ କରିଛି, ସେ ଅଳିଆକୁ ପିଉଛୁ। ଏଇ ବା କାଲି ବା ମୁଁ ଦେଖିଥିଲି ଏଇଟା ବଡ଼ ଅଳିଆ ବାହାରିଥିଲା। ମୁଁ କ'ଣ ଇଏ ପାଣି ଅଳିଆ ଫୋପାଡ଼ି ଦେଲି। କେବେଠାରୁ ହେଲାଣି ଇଏ ଖାଲି କଣି ପୋତିଛନ୍ତି, କଣି ବାହାର କରିଦେଉଛନ୍ତି। ଇଏ ଖାଲି ପାଣି କାହିଁକି ଆସୁନି ବୋଲି କହିଲା ବେଳକୁ ଚିଡ଼ୁଛି, କହିବାର କଥା ନାହିଁ। ତାକୁ କହିବେ କ'ଣ? କହିଲା ବେଳକୁ ଚିଡ଼ୁଛି, ପାଣି ନ ଆଇଲା କ'ଣ ହେଲା, ତମେ କାହିଁ ପାଣି ଏମିତି ହେଉଛି? ଆଉ ତାକୁ କହିବି କ'ଣ? ଦିନେ କହିନି ବୋଲି ମୋତେ ଦୁନିଆ କଥା କହିଲା, ଇଏ ମୋତେ ବାରିବାକୁ ଗଲା।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।